ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣା, ଇଏ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସେ ବର୍ତ୍ତମାନ ସମୟରେ ଭାରତରେ ଆସି ପହଞ୍ଚିଥିବା ନେଇ ଇଏ ବଡ଼ ଅପଡେଟ୍, ବଡ଼ ସୂଚନା ସାମ୍ନାକୁ ଆସୁଛି। ଏବଂ କେଉଁଭଳି ଭାବରେ ସେ ଖସି ପଳାଇଥିଲେ ଏବଂ ଶେଷରେ ପୁଣି ଥରେ ଆଜି ଭାରତ ତାଙ୍କୁ ଅଣାଯାଉଛି। ନାଇଟ୍ କ୍ଲବ ଅଗ୍ନିକାଣ୍ଡ ପରେ ଇଣ୍ଡିଗୋରେ ଫେରାର ହୋଇଥିଲେ, ଇଣ୍ଡିଗୋରେ ଧରା ପଡ଼ିଛନ୍ତି ଲୁଥ୍ରା ଭ୍ରାତା। ଖସିଯିବା ଯୋଜନା କିପରି ତାଙ୍କର ଫେଲ୍ ମାରିଥିଲା। ଗୋଆ ନାଇଟ୍ କ୍ଲବରେ ଭୟାବହ ଅଗ୍ନିକାଣ୍ଡ ଘଟାଇ 25 ଜଣଙ୍କର ମୃତ୍ୟୁ ପାଇଁ ଦାୟୀ ଥିବା କ୍ଲବର ମାଲିକ ସୌରଭ ଏବଂ ଗୌରବ ଲୁଥ୍ରା ଖସିଯିବା ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଛି। ଅଗ୍ନିକାଣ୍ଡର କିଛି ଘଣ୍ଟା ପରେ ଡିସେମ୍ବର 7ରେ ଭୋର 5ଟା 30ରେ ଦୁଇ ଭାଇ ଇଣ୍ଡିଗୋ ଫ୍ଲାଇଟ୍ ଯୋଗେ ଦିଲ୍ଲୀରୁ ଥାଇଲାଣ୍ଡର ଫୁକେଟକୁ ଫେରାର ହୋଇଯାଇଥିଲେ। ତେବେ ଗୋଆ ପୋଲିସ ଏବଂ ଭାରତ ସରକାରଙ୍କର ତୁରନ୍ତ କାର୍ଯ୍ୟାନୁଷ୍ଠାନ, ପାସପୋର୍ଟ ନିଲମ୍ବନ, ଇଣ୍ଟରପୋଲର ବ୍ଲୁ କର୍ଣ୍ଣର ନୋଟିସ୍ ଯୋଗୁଁ ଦୁଇ ଭାଇ ପୋଲିସ ଦ୍ୱାରା ଧରାପଡ଼ିଥିଲେ। ତାଙ୍କର ଇଏ ଫେରାର ଯୋଜନାରେ ଅଜବ ସମାନତା ରହିଥିଲା। ସେମାନେ ଇଣ୍ଡିଗୋ ବିମାନରେ ଦେଶ ଛାଡ଼ିଥିଲେ ଏବଂ ଫୁକେଟରେ ହୋଟେଲ ଇଣ୍ଡିଗୋରେ ରହିଥିଲେ, ଯେଉଁଠାରେ ସେମାନଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ପରେ ସେମାନଙ୍କୁ ଭାରତ ଆଜି ପ୍ରତ୍ୟର୍ପଣ କରାଯାଇଛି। କୋର୍ଟରେ ଆଗୁଆ ଜାମିନ ଆବେଦନ ଖାରଜ ହେବା ପରେ ଏବେ ଉଭୟଙ୍କୁ ଆଇନର ସାମ୍ନା କରିବାକୁ ପଡ଼ିବ। ଇଣ୍ଡିଗୋରେ ଆରମ୍ଭ ହୋଇଥିଲା ତାଙ୍କର ଇଏ ଖେଳ ଏବଂ ଇଣ୍ଡିଗୋରେ ଶେଷ ହେଲା। ଗୋଆ ଅଗ୍ନିକାଣ୍ଡ ପରେ ଲୁଥ୍ରା ଭ୍ରାତା ଇଣ୍ଡିଗୋ ଫ୍ଲାଇଟ୍ରେ ଦେଶ ଛାଡ଼ିଥିଲେ। ଫୁକେଟ୍ରେ ପହଞ୍ଚିବା ପରେ ହୋଟେଲ ଇଣ୍ଡିଗୋରେ ସେ ରହିଥିଲେ ଏବଂ ଥାଇ ପୋଲିସ ଉଭୟଙ୍କୁ ଇଣ୍ଡିଗୋ ନାମକ ହୋଟେଲରୁ ହିଁ ଗିରଫ କରିଥିଲା। ଫେରାର ହେବାର ମାଧ୍ୟମ ଓ ରହିବାର ସ୍ଥାନର ନାଁ ଇଣ୍ଡିଗୋ ଥିଲା। ଦୁଇ ଭାଇଙ୍କୁ ଇଣ୍ଡିଗୋ ହିଁ ଧରା ପକାଇଲା। ପୋଲିସ ତଦନ୍ତରେ ଇଣ୍ଡିଗୋ ବିମାନ ଟିକେଟ ବୁକିଂ ମଧ୍ୟ ମୁଖ୍ୟ ପ୍ରମାଣ ରହିଥିଲା। ଥାଇଲାଣ୍ଡରୁ ଦିଲ୍ଲୀ ଆସିଛନ୍ତି ଲୁଥ୍ରା ବ୍ରଦର୍ସ, ଯାହାଙ୍କ ଉପରେ ନଜର ରହିଥିଲା, କାରଣ କେଉଁଭଳି ଭାବରେ ଏକ ସୁ ଯୋଜନା ଭାବରେ ଏଭଳି ଏକ ଘଟଣା ଘଟାଯାଇଥିଲା। ଅଭିଯୁକ୍ତଙ୍କୁ ଗିରଫ କରିଛି ଗୋଆ ପୋଲିସ। ଇଣ୍ଡିଗୋରେ ଫେରାର ହୋଇଥିଲେ ଏବଂ ଇଣ୍ଡିଗୋରେ ରହିଥିଲେ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣା ମୁଖ୍ୟ ଅଭିଯୁକ୍ତ ଲୁଥ୍ରା ଭ୍ରାତାଙ୍କୁ ଭାରତକୁ ଥାଇଲାଣ୍ଡ ପ୍ରତ୍ୟର୍ପଣ କରିଛନ୍ତି। ଆଜି କୋର୍ଟରେ ତାଙ୍କୁ ଗୋଆ ପୋଲିସ ହାଜର କରିବ। ଥାଇଲାଣ୍ଡରୁ ଦିଲ୍ଲୀ ଆସିଛନ୍ତି। ଗୋଆ ଅଗ୍ନିକାଣ୍ଡ ଘଟଣାର ଇଏ ଥିଲେ ମୁଖ୍ୟ ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ଗୋଆ ପୋଲିସ ଗିରଫ କରିଛି। ଯାହା ସୂଚନା ଆସିଛି କି ଖସିଯିବା ପାଇଁ ଯୋଜନା କରିଥିଲେ ସତ, କିନ୍ତୁ ଏ ଯୋଜନା ତାଙ୍କର ଫେଲ୍ ମାରିଥିଲା। ଗୋଆ ନାଇଟ୍ କ୍ଲବରେ ଭୟାବହ ଅଗ୍ନିକାଣ୍ଡ ଘଟାଇ 25 ଜଣଙ୍କର ମୃତ୍ୟୁ ପାଇଁ ଦାୟୀ ଥିବା କ୍ଲବର ମାଲିକ ସୌରଭ ଏବଂ ଗୌରବ ଲୁଥ୍ରା ଖସିଯିବା ଯୋଜନା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ଅଗ୍ନିକାଣ୍ଡରୁ କିଛି ଘଣ୍ଟା ପରେ ଡିସେମ୍ବର 7 ଭୋର 5ଟା 30ରେ ଦୁଇ ଭାଇ ଇଣ୍ଡିଗୋ ଫ୍ଲାଇଟ୍ ଯୋଗେ ଦିଲ୍ଲୀରୁ ଥାଇଲାଣ୍ଡର ଫୁକେଟକୁ ଫେରାର ହୋଇଯାଇଥିଲେ। ତେବେ ଗୋଆ ପୋଲିସ ଓ ଭାରତ ସରକାରଙ୍କର ତୁରନ୍ତ କାର୍ଯ୍ୟାନୁଷ୍ଠାନ, ପାସପୋର୍ଟ ନିଲମ୍ବନ, ଇଣ୍ଟରପୋଲର ବ୍ଲୁ କର୍ଣ୍ଣର ନୋଟିସ୍ ଯୋଗୁଁ ଦୁଇ ଭାଇ ଥାଇ ପୋଲିସ ଦ୍ୱାରା ଧରାପଡ଼ିଥିଲେ। ତାଙ୍କର ଇଏ ଫେରାର ଯୋଜନାରେ ଅଜବ ସମାନତା ରହିଥିଲା। ସେମାନେ ଇଣ୍ଡିଗୋ ବିମାନରେ ଦେଶ ଛାଡ଼ିଥିଲେ, ଫୁକେଟରେ ହୋଟେଲ ଇଣ୍ଡିଗୋରେ ରହିଥିଲେ, ଯେଉଁଠାରେ ସେମାନଙ୍କୁ ପୋଲିସ ଗିରଫ କରିଛି ଏବଂ ଆଜି ସେ ବର୍ତ୍ତମାନ ଭାରତରେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଦୁଇ ଭାଇ। ଆଉ କିଛି ସମୟ ଭିତରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଗୋଆ ଅଗ୍ନିକାଣ୍ଡ ପରେ ଲୁଥ୍ରା ଭ୍ରାତା ଇଣ୍ଡିଗୋ ଫ୍ଲାଇଟ୍ରେ ଦେଶ ଛାଡ଼ିଥିଲେ। ଫୁକେଟରେ ପହଞ୍ଚିବା ପରେ ହୋଟେଲ ଇଣ୍ଡିଗୋରେ ସେମାନେ ରହିଥିଲେ। ଥାଇ ପୋଲିସ ଉଭୟଙ୍କୁ ଇଣ୍ଡିଗୋ ନାମକ ହୋଟେଲରୁ ଗିରଫ ବି କରିଛି ଏବଂ ବର୍ତ୍ତମାନ ସମୟରେ ସେମାନେ ଭାରତରେ ଆସି ପହଞ୍ଚିଛନ୍ତି। ଆଉ କିଛି ସମୟ ଭିତରେ କୋର୍ଟରେ ତାଙ୍କୁ ହାଜର କରାଯିବ। ଦୁଇ ଭାଇଙ୍କୁ ଇଣ୍ଡିଗୋ ହିଁ ଧରା ପକାଇଲା।